ଲଘୁଚାପଟି ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହେଇଛି। ଏକଥା ସ୍ପଷ୍ଟ ହୋଇନାହିଁ ଯେ ଓଡ଼ିଶାରେ ଲ୍ୟାଣ୍ଡ କରିବ କି ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଯେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ପ୍ରବଳ ବର୍ଷିଲେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସବୁ ଚାଷ କାର୍ଯ୍ୟ ଚାଲିଛି ଏବଂ ଚାଷରେ ଯେତେବେଳେ ଧାନର ଗଛରେ ପୁଡ଼ା ଧରୁଛି, ଫୁଲ ଧରୁଛି, ସେ ସମୟରେ ଚାଷ କାର୍ଯ୍ୟ ବେଶ ପ୍ରଭାବିତ ହେବ। କ୍ୟାମ୍ପ ପର୍ସନ ସତ୍ୟ ଅଛନ୍ତି। ଆମେ ଯେହେତୁ ଗୋପାଳପୁର ରହିଛୁ, ବର୍ଷା ହେବ ଏବଂ ପ୍ରତ୍ୟେକ ବର୍ଷ ଆମେ ଯେତେବେଳେ ବାତ୍ୟା ବି ଆସେ ଗୋପାଳପୁର, ଏଇ ଗୋପାଳପୁର ଲାଇଭ୍ ଦିଏ। କିନ୍ତୁ ସକାଳୁ ଆପଣ ଦେଖୁଛନ୍ତି ଯେତେବେଳେ ଶାନ୍ତ ଥିଲା ସମୁଦ୍ର, ବର୍ତ୍ତମାନ ଟିକେ ଉଚ୍ଚ ଟିକେ ଜୁଆର ଆସିଛି। ଯେଉଁଭଳି ଭାବେ ମତ୍ସ୍ୟଜୀବୀମାନଙ୍କର ଏଇଠୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ କି ଆମେ ସମୁଦ୍ର ଦେଖିକି ଅନୁମାନ କରିଦେଉଥିଲୁ, ବର୍ତ୍ତମାନ 4 ଫୁଟରେ ଜୁଆର ଅଛି। କିନ୍ତୁ ଏ ଅଞ୍ଚଳ ତ ଛାଡ଼ନ୍ତୁ ଗୋପାଳପୁର କଥା, କିନ୍ତୁ ପାଖାପାଖି ସୁଦୀର୍ଘ 40 କିଲୋମିଟର ପର୍ଯ୍ୟନ୍ତ ଇଏ ଉପକୂଳବର୍ତ୍ତୀ ଅଞ୍ଚଳ ଗଞ୍ଜାମ ହିଁ ଥାଏ। କିନ୍ତୁ ଯେଉଁ ଆର୍ଯ୍ୟପଲ୍ଲୀ ଅଛି, ପୋଡ଼ମପେଟା ଅଛି, ଇଏ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ, କାହିଁକିନା ଆର୍ଯ୍ୟପଲ୍ଲୀ ଗ୍ରାମଠାରୁ ମାତ୍ର 50 ମିଟର ଦୂରରେ ସମୁଦ୍ର ଅଛି। ତ ବର୍ଷା ଯଦି ହୁଏ, ପବନ ଯଦି ହୁଏ, ତାହେଲେ ଇଏ ବିପଦକୁ ଟାଳି ହେବ ନାହିଁ। କାହିଁକିନା ଜାଣିଛନ୍ତି, ଯେହେତୁ ପୂର୍ବରୁ ଆମେ ଜାଣିଛେ ଯେ ଗଞ୍ଜାମରେ ଯେତେବେଳେ ବି ବାତ୍ୟା ହୁଏ, ଯେ କେଉଁଠି ନା କେଉଁଠି ଗୋଟେ 50 ମିଟର, 100 ମିଟର ଏମିତି କୂଳ ଲଙ୍ଘିଥାଏ। ତ ଆମେ ଆଶା କରିବା ସେ କଥା କିଛି ନ ହେଉ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନର, ହୋଇପାରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ କଥା ହେଇଯାଇପାରେ। କାହିଁକିନା ଆପଣ ଜାଣିଛନ୍ତି ଯେ ଗଞ୍ଜାମରେ ପ୍ରତ୍ୟେକ ବର୍ଷ ଯେତେବେଳେ ବାତ୍ୟା ହୁଏ, ଗୋଟେ ଅଭିଜ୍ଞ ଟିମ୍ ଥାନ୍ତି। ଏଇ ଯେଉଁ ଜିଲ୍ଲାପାଳ ଅଛନ୍ତି ପି କୀର୍ତ୍ତିବାସନ, ସେ ପୂର୍ବରୁ ମଧ୍ୟ ବାତ୍ୟାର ମୁକାବିଲା କରିସାରିଛନ୍ତି। ପୁରା ଯେହେତୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କୁହାଯାଇଛି ମତ୍ସ୍ୟ ବିଭାଗ ପକ୍ଷରୁ ଯେ ସମୁଦ୍ରକୁ ଆଜିଠାରୁ ଆମ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇନାହାନ୍ତି। କିନ୍ତୁ ଆଜି ଯେଉଁ ସମୁଦ୍ରର ଆପଣ ଦୃଶ୍ୟ ଦେଖୁଛନ୍ତି, ହୁଏତ ଆଜି ପର୍ଯ୍ୟଟକ ଟିକେ ଖାଁ ଖାଁ ଅଛନ୍ତି ଗୋପାଳପୁର ବେଳାଭୂମିରେ। ତ ଆମେ ମଧ୍ୟ କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କ'ଣ କହୁଛନ୍ତି। ଭାଇ, କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ କହିବେ, ଗୋଟେ ବାତ୍ୟା ଆସୁଛି ଭାଇ?
ବାତ୍ୟା।
ଏ ବାତ୍ୟା ଆସୁଛି, ଆମେ ତ ଦେଖୁଛେ ପ୍ରତ୍ୟେକ ବର୍ଷ ଆମେ ଗଞ୍ଜାମବାସୀ ବାତ୍ୟାକୁ ଦେଖିଛେ, ଏବେ ଗୋଟେ ବାତ୍ୟା ଆସୁଛି, କେତେ ମନରେ ଆପଣଙ୍କର ଭୟ ଅଛି?
ବହୁତ ଭୟ ରହୁଛି। ବାତ୍ୟା ତ ବହୁତ କ୍ଷତି କରୁଛି। ଯେମିତି ପ୍ରଶାସନକୁ ସମ୍ଭାଳି, ପ୍ରଶାସନ ଯେମିତି ବହୁତ ଭଲ କରିଲେ ବହୁତ ଭଲ ହେବ। ଆଉ ବହୁତ କ୍ଷତି ରହୁଛି ଆଉ ବାତ୍ୟା ଆସିଲେ।
ଦେଖନ୍ତୁ, ବାତ୍ୟା ତ ଅଲଗା କଥା, ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇନାହିଁ କି ଓଡ଼ିଶାରେ ଲ୍ୟାଣ୍ଡ କରିବ ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ରହିଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଯେତେବେଳେ ଚାଷ କାର୍ଯ୍ୟ କଥା ଆମେ କହିବା, ଚାଷୀମାନେ
ଚାଷୀମାନେ ତ ବହୁତ କ୍ଷତିରେ ରହୁଛନ୍ତି। ଚାଷୀମାନେ ବହୁତ କ୍ଷତିପୂର୍ଣ୍ଣ ସହୁଛନ୍ତି। ଚାଷୀ ବହୁତ ଲୋକସାନ ବି ହେଉଛି। କ୍ଷତି ତ ବହୁତ ପ୍ରବଳ। ବାତ୍ୟା ଆସିଲେ ତ ଚାଷୀ ବହୁତ ଭୟଭୀତ ହେଇଯାଉଛନ୍ତି। ସେଇଥିପାଇଁ ତ ଚାଷୀ କିଛି ଗୁରୁତ୍ୱପୂର୍ଣ୍ଣ ଦେଇନାହାନ୍ତି। ଗୁରୁତ୍ୱପୂର୍ଣ୍ଣ ଦେଲେ ବହୁତ ଭଲ ହେବ।
ଆଜି କେମିତି ଦେଖୁଛନ୍ତି ବେଳାଭୂମି ଚିତ୍ର? ସବୁଦିନ ଆମେ ଦେଖୁଛେ ଗହଳି ଥାଉଛନ୍ତି।
ପାଣି ତ ପୁରା ଜୁଆର ବହୁତ ଉପରକୁ ଉଠି ଆସିଛି। ପାଣି ତ ବହୁତ ଜୁଆର ଆସୁଛି, ତ କମିବାର ନାଁ ନେଇନି କାହିଁ, କେମିତି ଜଣାପଡ଼ିବ କ'ଣ।
ଭାଇ, କୋଉଠୁ ଆସିଛନ୍ତି? कहाँ से आए हैं आप?
कलकत्ता।
कलकत्ता। पता है आज यहाँ पर ये जो साइक्लोन आने वाला है?
हाँ।
कुछ आया है, कुछ खबर आया है आपको?
नहीं, कुछ खबर नहीं है।
कैसा लग रहा है आज?
आज तो समुद्र बिंदास है, फाका है, सही है।
ଯେହେତୁ ବେଳାଭୂମିର ଯେଉଁ ସାଇଡ଼୍ରେ ଦୋକାନ ଗୁଡ଼ିକ ଅଛନ୍ତି, ଉଠା ଦୋକାନ ଗୁଡ଼ିକ, ସେଗୁଡ଼ିକ ଦେଖୁଛନ୍ତି, ଆଜି ମଧ୍ୟ ଅଧିକାଂଶ ଦୋକାନ ଖୋଲି ନାହିଁ। ଏ ବାତ୍ୟାର ଯେହେତୁ ପ୍ରଭାବ ରହିଛି, ଆପଣ ଜୁଆରଟି ଦେଖୁଛନ୍ତି, ଏଠି ଆମେ ଯେଉଁଠୁ ଠିଆ ହେଇଛୁ ଏଠୁ ପାଖରେ ଜୁଆର ମାରୁଛି। ଏଇଟା ହେଉଛି ଆମର ଉଠା ଦୋକାନୀ। ତ ଆଜି ଅଧିକାଂଶ ଉଠା ଦୋକାନୀ ମଧ୍ୟ ଖୋଲି ନାହାନ୍ତି। ଜଣେ ମଉସା ମଧ୍ୟ ବସିଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେତେବେଳେ ବାତ୍ୟା ଆସୁଛି, ଏ ପାଣି ଯେତେବେଳେ ଆସୁଛି, ଆପଣ ଉଠେଇବେ ନା ଦୋକାନ ବା ଉପରକୁ ନା ଏଇଠି ରହୁଛି?
ଉଠା ଦେଇଛନ୍ତି ଆପଣ। ବାତ୍ୟା ଆଇଲେ ଉପରକୁ ଉଠା ଦେଇଛନ୍ତି ଦୋକାନ ସବୁ। ହଁ, ଉପରୁ ନେଇଯିବେ ସବୁ, ଘରକୁ ଘର ପାଖରେ ରଖିଦେବି ବାତ୍ୟା ଆଇଲେ। ହଁ।
ଆଜି ଅଧିକାଂଶ ଦୋକାନ ଖୋଲିନି ବୋଧେ?
ନାଇଁ, 10ଟା ବେଳେ ସବୁ ଖୋଲା ହବ। 10ଟାକୁ ଶଙ୍ଖ ଦୋକାନ ସବୁ ଖୋଲା ହବ।
ଲୋକ ଟିକେ କମ୍ ଅଛନ୍ତି।
ହଁ, ଆଜି ଲୋକ ଟିକେ କମ୍ ଅଛି। ସଞ୍ଜବେଳେ ଟିକେ 3ଟା ପରେ ଗହଳି ହବ।
ଏ ଯେଉଁ ବାତ୍ୟା ମଉସା ଗୋଟେ ଆସୁଛି, ବାତ୍ୟା କୁହାଯାଉଛି କି ବାତ୍ୟା ଓଡ଼ିଶା ମଧ୍ୟ ଆସିପାରେ, କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଟିକେ ଡର ଲାଗୁଛି ମନରେ ବାତ୍ୟା ଆସିଲେ?
ନାଇଁ, ତାକୁ କହିବେ, ସେ ପିଲାକୁ ଦେଇଦେବି, ଓଡ଼ିଆରେ କହିବ।
ନିହାତି ଭାବରେ ମଧ୍ୟ ଏ ଉଠା ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଏ କିଛି ଉଠା ଦୋକାନୀ ଖୋଲିଛି ଏବଂ ଅନେକ କିଛି ଖୋଲି ନାହିଁ। କିନ୍ତୁ ଯେଉଁ ମତ୍ସ୍ୟଜୀବୀମାନଙ୍କର କଥା ଆପଣ ଜାଣିଛନ୍ତି ଯେ ଅନେକ ଗୁଡ଼ିଏ ମତ୍ସ୍ୟଜୀବୀ ରୁହନ୍ତି, ପାଖାପାଖି 30,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏଠି ରୁହନ୍ତି। କିନ୍ତୁ ସେମାନଙ୍କୁ ଯେଉଁଭଳି ଭାବେ ସୂଚନା ଦିଆଯାଇଥିଲା ଏବଂ ଡଙ୍ଗା ଗୁଡ଼ିକ ଯେହେତୁ ସୁରକ୍ଷିତ ସ୍ଥାନକୁ କେମିତି ନେଇଯିବେ, କାହିଁକିନା ଯେଉଁଭଳି ଭାବେ ହୁଏତ ବର୍ଷାର ସମ୍ଭାବନା ରହିଛି, ଅତ୍ୟଧିକ ବର୍ଷା ହୋଇପାରେ, ତେଣୁ ତାଙ୍କୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପ୍ରଶାସନ ଆଜି ବୈଠକ କରିବ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ଗଞ୍ଜାମ ଜିଲ୍ଲାରେ, ସେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କେମିତି ପ୍ରସ୍ତୁତ ରହିବ, କାହିଁକିନା ଅଧିକାଂଶ ବାତ୍ୟାସ୍ଥଳୀ ଆମେ ଅନେକ ଥର ଦେଖେଇଛେ ବାତ୍ୟା ସମୟରେ ଯେ ଭାଙ୍ଗି ରୁଜି ଯାଇଛି, ତାକୁ କେମିତି ଭାବେ ସଜାଡ଼ା ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।